ଶ୍ରଦ୍ଧା ସବୁରି ବାବା ଆମରି। ଆଜି ଆମେ ବାହାରି ପଡ଼ିଛୁ ଭଞ୍ଜନଗର ଠାକୁର ଯାତ୍ରା ବୁଲିବାକୁ, ଐତିହାସିକ। ଆଜିର ଯାତ୍ରା ଜଳ ସମ୍ପଦ ବିଭାଗ ଦ୍ୱାରା ଚାଲିଛି, ଆୟୋଜନ କରାହେଉଛି। ଆଜି ବହୁତ ସାରା ପଟୁଆର ବାହାରିବ। ଆଉ ମୋ ସହିତ ଆଜି ଆସିଛନ୍ତି ଓପନ୍ ବ୍ଲଗ୍ର ଓନର୍ ମାଧବ ଚନ୍ଦ୍ର ପ୍ରଧାନ।
ହାଇ ଗାଇସ୍, ତ ଆମର ଭାଇ ଗୋଟେ ନୂଆ ଚ୍ୟାନେଲ୍ କରିଛନ୍ତି, ଦ ବୁଗୁ ମିନି ବ୍ଲଗ୍ସ। ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜିର ଗୋଟେ ଯାତ୍ରା ଆପଣ ଏନ୍ଜୟ କରନ୍ତୁ। ଏ ଆଜ୍ଞା।
ଦେଖନ୍ତୁ ସାପ, ବେଲେଶ୍ୱର ପାହାଡ଼ରୁ ସାପ ଦେଖିବାକୁ ମିଳୁଛି ଆଜି ଆମକୁ।
ସାପଟା ଇଆଡ଼େ ଅଛି ରହିଲା।
ନାଇଁ, ଅଛି ସେଠି।
ଦିଟା ସାପ ଅଛି ଉଲ୍ଲା ସାପ।
ଡର ଲାଗୁଛି କି? ଇଏ ମାରିଲେ ଆଉ ବଞ୍ଚିବାର ନାହିଁ କି? ଅଲଗା କୋଉ ସାପ ମାରିଲେ ବଞ୍ଚିବ। ଦାଣ୍ଡରେ ଡେଞ୍ଜରିୟସ୍ ସାପ।
ତ ସାପଟି ଆମ ଆଗରେ ହିଁ ବସିଥିଲା, ଯେମିତି କୌଣସି ଶିକାର କରିବ ଆମକୁ। ଆମେ ଜଣେ ବସି ମୋବାଇଲରେ ବ୍ୟସ୍ତ, ସେ ସାପ ଆମ ଆଗରେ ବସିକି ପୁରା ଏମିତି ଅନଉଥିଲା, ଯେମିତି କ'ଣ ଗୋଟେ ଶିକାରୀ ତା ଶିକାର ଅନଉଛି। ଆମେ ଯେତେବେଳେ ପାଟି କଲୁ, ମାରିବାର କଥା ହେଲୁ, ସେ ସାପ ସେଇଠୁ ଖସିଗଲା, ଆଗକୁ ପଳେଇଲା। ତ ଏ ଜାଗା ଛାଡ଼ିଦା ହିଁ ବେଟର୍ ମୋ ହିସାବରେ, କାହିଁକିନା ସାପ ଆଜି ଦେଖିଦେଲୁନୁ, ବାହାରେ କୃପାରୁ ବଞ୍ଚି ଯାଇଛୁ। ଆଉ ଯିବା, ଯାତ୍ରାକୁ ଯିବା। ଆଜି ପଟୁଆର ଦେଖିବା, ବହୁତ ସାରା ପଟୁଆର ଆସୁଛନ୍ତି, ପପୁ ମାମା ଆସୁଛନ୍ତି। ତ ଏଇ ସାଇଡ଼୍ ଦେଖୁ ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ତ ଆଜି ଯାତ୍ରା ଉପଲକ୍ଷେ ମାଗଣାରେ ମିଳୁଛି ହାଲୁ ସୁଜି। ମାଧିଆ କହୁଥିଲା ତା ପେଟ ଫୁଲ୍ ହେଇଛି, କିଛି ଖାଇପାରିବନି, ବଟ୍ ମାଗଣା ଦେଖିଲା ଆଉ କହିଗଲା ଖାଇବାକୁ। ଭଲ ଅଛି କିରେ? ଭଲ ଅଛି ନା? ହଁ, ହଉ, ମୋର ତ ଭଲ ଲାଗିବ ଏଇ ଜାଗା ସବୁବେଳେ। ଆଉ ଦେଖିପାରୁଥିବେ କେମିତି ଗହଳି। ଏବେ ଆମେ ଯାଉଛୁ ବାଉଁଶ ବାଟିଆ। ବହୁତ ଜୋରସେ ଗହଳି ହେଇଗଲାଣି ଏବେ। ମା ତ ଏବେ ବାହାର ନଥିବ ଏଇଟା ତାଙ୍କର, ହେଲେ ବି ଲୋକ ବହୁତ ଗହଳି। ଆଉ ଆମ ସହର ଭଞ୍ଜନଗର ବହୁତ ଆଲୋକିତ ଭାବେ ସଦା। ତ ସାଙ୍ଗମାନେ, ଏହା କେବଳ ଗୋଟିଏ ଯାତ୍ରା ନୁହେଁ, ଏହା ହେଉଛି ଭକ୍ତି, ପରମ୍ପରା ଆଉ ସଂସ୍କୃତିର ଏକ ମହାପର୍ବ। ରଙ୍ଗ, ଆଲୋକ, ବାଜା, ନାଚ ଓ ଲୋକଙ୍କର ଭକ୍ତିରେ ପୂର୍ଣ୍ଣ ସହର ଆଜି ଝୁମୁଛି। ଦେଖନ୍ତୁ କେମିତି ପୁରା ଭଞ୍ଜନଗର ମାଙ୍କ ଆଗମନରେ ଉତ୍ସବର ମୁଖ ହେଇଯାଇଛି। ଚାରିଆଡ଼େ ଲାଇଟ୍ ଡେକୋରେସନ୍, ମେଳା, କଲଚରାଲ ପ୍ରୋଗ୍ରାମ, ବାଘ ନାଚ ଆଦି ଲୋକକଳାର ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳୁଛି। ହଜାର ହଜାର ଭକ୍ତ ମା ଠାକୁରାଣୀଙ୍କ ଦର୍ଶନ ପାଇଁ ଏଠାକୁ ଆସନ୍ତି। ଏହି ଯାତ୍ରାରେ ଆଟମୋସ୍ଫିୟର କମ୍ପ୍ଲିଟଲି ଅଲଗା। ମନେ ହେଉଛି ପୁରା ସହର ଗୋଟେ ଫେଷ୍ଟିଭାଲ ମୁଭି ସେଟ୍ରେ ପରିଣତ ହୋଇଯାଇଛି। ମୋ ଏନର୍ଜି ସିକ୍ରେଟ, କ୍ରିଏଟର ଏନର୍ଜି, ମାଠିଆର ଏନର୍ଜି ସିକ୍ରେଟ, ବିନ୍ଦୁ ଜଲଜିରା।
ଏଇଠି ପଡ଼ିଛି। ଆଉ ଆମର ସାବିତ୍ରୀ ଓମେନ୍ସ କଲେଜ ଆଗରେ, LIC college office ଆଗରେ।
ମାଧିଆ ଆମ ଲିଲି ଅପା ଚନ୍ଦନ ବିଶ୍ୱାଳ ଦେଖି ଦଉଛି ମୀନା ବଜାର। ରହରେ। ଡ୍ୟୁ ଟୁ ସମ୍ ରିଜନ୍ ସେମାନେ ଆସିପାରିଲେନି, କାହିଁକିନା ଚନ୍ଦନ ଦୁବାଇ କାମ କରୁଛି, ଲିଲି ଅପାର ନୂଆ ନୂଆ ବାହା ହେଇଛନ୍ତି, ଆସିବେନି। ଆମର ଦେଖୁଛୁ। ଆଉ ଭଞ୍ଜନଗର ବସ୍ ଷ୍ଟାଣ୍ଡର ଅବସ୍ଥା ଦେଖିବେ, ଏମିତି ଗହଳି। ଆମର ଲକ୍କୁ ଦେଖିବାକୁ, ଆମ ଲକ୍ କେତେ ଆମ ସହିତ ସାଥ ଦେଉଛି। ମାଧିଆ ଫିଙ୍ଗାଡ଼ିବ, ପଇସା ଆଇବ ନାଇଁ କି? ମାନେ କେତେ କେତେ ଟଙ୍କା କାଢୁ?
ଏକ, ଦୁଇ, ଚାରିଟା ଧରିଛୁ।
10 ଟଙ୍କାରେ ଚାରିଟା। କେତେ କେତେ ଟଙ୍କା କରିପାରୁ?
ବାଲାଜି ଗୋଟେ ଆଣି ବେଶୀ ନାହିଁ।
ବାଲାଜି ମାତ୍ର। ଓହୋ ହୋ ହୋ, ମିସ୍ କରିଲା, ଜଷ୍ଟ ମିସ୍। ପକା ସେକେଣ୍ଡ।
ସୀତାଂଶୁ ବର୍ତ୍ତମାନ ପକଉଛି। ସୀତାଂଶୁ ଦେଖେଇ ପକା।
ଇଏ ପଡ଼ିଲା ନା ପଡ଼ିଲାନି ସେଟା?
ମାଠିଆ ଘରେ ନାଇଁ। ସାର୍ଟ ନା, ମିଶେଇ ସାର୍ଟ କରିବାକୁ ପଡ଼ିବ, ମିଶେଇ ସାର୍ଟ କରିବାକୁ ପଡ଼ିବ ବେ, ମିଶେଇ ସାର୍ଟ କରିବାକୁ ପଡ଼ିବ। ଦୁଇଟା ନମ୍ବର ମିଶେଇ ସାର୍ଟ କରିବାକୁ ପଡ଼ିବ।
चमत्कारी और मनमोहक प्रदर्शन जो आपको कर देगा हैरान और खुशियों से भर देगा। जलपरी शो।
जो आपको कर देगा हैरान और खुशियों से भर देगा। जलपरी शो। शो चालू है, टिकट काउंटर।
ମଟକା ice cream.
Thank you Sitanshu.
Buy one get one free.
ଆମର ଏଇ କାଉଣ୍ଟରକୁ ଆସନ୍ତୁ।
କାର୍ଡରେ, କାର୍ଡରେ।
ଗୋଟିଏ ଆଇସ୍କ୍ରିମ୍ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ।
ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ସାହିଲ ତା ଭଣଜାକୁ ନେଇକି ଆସିଛି, ଦାମନଯୋଡ଼ି ପଠେଇବ। ଦେଖ, ତା ଭଣଜା ଠିଆ ହେଇଛନ୍ତି ଗୋଟେ। ଏଟା ସବୁ ସାହିଲର ଭଣଜା ମାନେ ସବୁ ଗୁଡ଼ା। ସାହିଲି, କେତେଟା ଭଣଜା ତୋର ଅଛନ୍ତି?
ଭାଇ, ଦେଖିପାରୁଥିବେ ପୁଣି କହିଦିଅ।
ଆଙ୍କେ ବଡ଼ ଭଣଜା, ତମ ନାଁ କ'ଣ? ଅବିନାଶ। ଟିକେ ତୋ ନାଁ କି ନା? ଟିଙ୍ଗୁ, ଟିଙ୍ଗୁ।
ଡିଙ୍ଗି ଡିଙ୍ଗି।
ଆଉ ଗୋଟେ ଭଣଜା, ଆଉ ଏଇଠି ଗୋଟେ ଭଣଜା ଅଛି। ଆଉ ଗୋଟେ ଭଣଜା କୋଉଟା?
ଆଉ ଗୋଟେ ଭଣଜା ଆସୁଛି।
ସାହିଲି, କ'ଣ ପାଞ୍ଚଟା ଭଣଜା ଭାଣେଜି?
ଜିରୋ।
ଚାରିଟା ଫୋନ ଦେଖୁଛୁ ନା ତୁ ମାଛ ମାରି।
କହିଦେ ଏଇଟା ଆଗା।
ଦେଖିବା, ଏମିତି ଗହଳି ଯେ ଗଭର୍ଣ୍ଣମେଣ୍ଟ ବସ୍ ମଧ୍ୟ ଆସିପାରୁନି। ଏଇ ବସ୍ରେ ସାଇଜ ମାମୁଁ ଏଇଟା ସବୁ ଭଣଜା ସମସ୍ତେ ଯିବେ ଦାମନଯୋଡ଼ି, କିନ୍ତୁ ଗାଡ଼ି ହିଁ ଆସିପାରୁନି। ତ ଭାଇ ଦେଲା ସାଇଲ ଭାଇ, ଆଉ ଯିଏ ଯିଏ ପିଇନ ଆସ ପିଇବ, ସାଇଲ ଦବ ଆଜି ହେଲା। Thank you Sahil.
Cinematic କଣ ରେ?
ବହୁତ କଷ୍ଟ ପରେ ସାହିଲ କ'ଣ କାଟି ଆଇଛି ଗୋଟେ ସାଇଡ଼୍, ହେଲେ ବି ଗହଳି ସରୁନାହିଁ। ତ ଫାଇନାଲି ଆମେ କ'ଣ କାଟି ସାଇଡ଼୍ରେ ପଳାଇଲୁ। ବହୁତ ଗରମ ଲାଗୁଥିଲା, ବହୁତ କ୍ରାଉଡେଡ଼ ଏରିଆ ଥିଲା, ହେଲେ ବି ସାହିଲ ଭାଇ ତାଙ୍କର ଗାଡ଼ି ଚଲା ଦେଖିକି ଆଇଲେ। ବହୁତ ଗରମ ଲାଗୁଥିଲା ସେ ଗହଳି ଭିତରେ, ଥଣ୍ଡା ଥଣ୍ଡା ଲାଗିଲା ଟିକେ। ଆମେ ପୁରା କ'ଣ କାଟିଦେଲୁ ଆଜି, ଘରୁ ଯିବୁ, ସାଇ ଶାନ୍ତିରେ ଶୋଇପଡ଼ିବୁ। ଏ ଭାଇନା ଏ। ତ ଇଏ ଥିଲା ଆମର ଯାତ୍ରା ପଥର ଦେଖିବାର ଏକ୍ସପିରିଏନ୍ସ। ଏମିତି ଗହଳି ପୂର୍ଣ୍ଣ ଏରିଆରେ ଆମେ ଦେଖିଲୁ ଆଜି ଯାତ୍ରା। ଟ୍ରାଫିକ୍ ନିୟମ ଟିକେ, ଟ୍ରାଫିକ୍ ଇଏ ଟିକେ ଭଲ କରିବା କଥା, କିନ୍ତୁ ନାହିଁ ସେ ସୁବିଧା, କାହିଁକିନା କଞ୍ଜେଷ୍ଟେଡ଼ ଏରିଆ। ହଉ, ଏତିକି କହି ଆମର ବ୍ଲଗ୍ ଆଜି ପାଇଁ ବନ୍ଦ କରୁଛୁ। Bye, good night.